ସମୟକୁ ବ୍ୟବହାର କରି ଶିଖ, କାରଣ ସମୟକୁ ଚୋରି କରି ନିଏ ମୋବାଇଲ। ତେଣୁ ଯଥାସମ୍ଭବ ମୋବାଇଲ ଠାରୁ ଦୂରେଇ ରହିବାକୁ ଚେଷ୍ଟା କର। ଏପରି କିଛି ମନ୍ତବ୍ୟ ରଖିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ।
ସମୟ ଚୋରି କରି ହବାର ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ଯନ୍ତ୍ର ହେଉଛି, ତାର ନାଁ ମୋବାଇଲ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପିଲାମାନଙ୍କୁ ଏପରି ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହ ଅଭିଭାବକମାନେ ପିଲାମାନଙ୍କ ନମ୍ବର ପଛରେ ନ ଗୋଡ଼ାଇ ଛାତ୍ରଛାତ୍ରୀମାନଙ୍କୁ ଭାରାକ୍ରାନ୍ତ କରିବା ବଦଳରେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସାରା ଜୀବନ ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ସେଥିପାଇଁ ଆସନ୍ତାକାଲିର ପରୀକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ତା ସହ ସରକାର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଥିବା ବେଳେ ଅଭିଭାବକମାନେ ନିୟମିତ ସ୍କୁଲକୁ ଆସି ପିଲାମାନଙ୍କ ବିଷୟରେ ଟିକନିକ ଖବର ରଖିବାକୁ ଉପଦେଶ ଦେଇଥିଲେ। ସେପଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହ ମଞ୍ଚରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିବାକୁ ପଛାଇ ନାହାନ୍ତି।
ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇଥିଲା, ଗାର୍ଡିଆନ ମାନେ ତ ଆସିନାହାନ୍ତି, କେମିତି ଦିଆହେଲା ପୁଣି? ଏପର୍ଯ୍ୟନ୍ତ ଦିଆ ହେଇପାରିନି। ଦିଆହେଲା, ତାପରେ ତାଙ୍କ ଘରେ ପହଞ୍ଚା ହେଇନି। You DO and BO, please ask him. I don't know, he is this student of this institution. I don't know the headmaster has interest to run this school or not. I am in a question mark. ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ ଆପଣଙ୍କର ଯାଇନି। What BO you are doing here? What headmaster is telling, report card has not reached to the guardians. କେବେଠୁ ସରିଲାଣି? ଜାନୁଆରୀ 16ରୁ ସରିଲାଣି, ଆଜି ଫେବୃଆରୀ କେତେ ତାରିଖ ହେଲା? ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ ଯିଏ ଗାର୍ଡିଆନ 8 ଜଣ ଆସିଲେନି, ତାଙ୍କ ରିପୋର୍ଟ କାର୍ଡ ପହଞ୍ଚିବନି ଗାର୍ଡିଆନଙ୍କ ପାଖରେ? ଦେନ୍ ମୁଁ ରିପୋର୍ଟ କାର୍ଡ ଛାପିଛୁ ପଇସା ଦେଇକି, ରିପୋର୍ଟ କାର୍ଡ କାହିଁ ପଇସା ଖର୍ଚ୍ଚ ହଉଛି?
ବିଦ୍ୟାଳୟର ପରିଚାଳନା କମିଟି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ମନ୍ତ୍ରୀ ବିରକ୍ତ ପ୍ରକାଶ କରିଥିଲେ। ଯଦି ପାଠପଢ଼ା ଠିକ୍ ଭାବେ ହେଉଥାନ୍ତା, ତେବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସଂଖ୍ୟା ଏତେ କମ୍ ହୋଇନଥାନ୍ତା ବୋଲି ମନ୍ତ୍ରୀ କହିଥିଲେ।
ନାଇଁ ମ, ସବୁ ବୋଲି ଏମିତି ଭାବ ନାହିଁ। ଏମିତି କଥା ଛୋଟ ମୋଟ ଡିସଲୋକେସନ କୋଉଠି କୋଉଠି ଗୋଟେ ହେଇଥିଲା। ଆପଣମାନେ ସେମିତି ଗୋଟେ ବିଶେଷ ଡିସଲୋକେସନ କିଛି ନାହିଁ। କିନ୍ତୁ ଆମେ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, ଆମେ ଆମ ଶିକ୍ଷା ବ୍ୟବସ୍ଥାକୁ ଯେଉଁ 65 ଲକ୍ଷ ଅଭିଭାବକ ଅଛନ୍ତି, ତାଙ୍କର ଯେଉଁ ଆସ୍ଥା ଅଛି, ଯେଉଁଥିପାଇଁ ସେ ସରକାରୀ ବିଦ୍ୟାଳୟକୁ ତାଙ୍କ ପିଲାମାନଙ୍କୁ ପଠାଇଛନ୍ତି, ତାଙ୍କ ଆସ୍ଥା ନିଶ୍ଚିନ୍ତ ଭାବରେ ରିଗେନ୍ ହେଇସାରିଲାଣି ଏବଂ ସରକାରୀ ବିଦ୍ୟାଳୟ ମାନେ ହିଁ ଆସନ୍ତା ଦିନରେ ଦେଖିବେ, ଆପଣ ଦେଖିବେ ରେଜଲ୍ଟ ବାହାରିବ, ସଦାବେଳେ ସେ ଆଗରେ ଥିବେ। ନାଇଁ, ଶିକ୍ଷା ଅଧିକାରୀ ନାହାନ୍ତି, ଆମର ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଶିକ୍ଷା ଅଧିକାର ଦେବା ପାଇଁ ଯାଉଛୁ। ଶିକ୍ଷା ଅବସ୍ଥା ଏମିତି କିଛି ବିପର୍ଯ୍ୟସ୍ତ ନାହିଁ। ଆମର ଜଣେ ଅନ୍ୟ ଯିଏ ଅଛନ୍ତି, ଆମର ଟାଙ୍ଗିର ଯିଏ ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଖୁବ୍ ଚଞ୍ଚଳ ଫିଲ୍ଅପ୍ ହେବା ପାଇଁ ଯାଉଛି।
ଅନ୍ୟପଟେ ଉତ୍ସବରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉତ୍ସବରେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।